କ୍ରାଇମ୍ ଦୁନିଆ ଛାଡ଼ି ଚାଲିଯାଆନ୍ତୁ, ଅପରାଧୀମାନଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଗତ 18 ତାରିଖରେ ହୋଇଥିବା ଗିରି ରୋଡରେ ଉମେଶଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣାକୁ ନେଇକି ଏବେ କଠୋର ହୋଇଛି ବ୍ରହ୍ମପୁର ପୋଲିସ। ଆଉ ଏହି ମାମଲାରେ ପ୍ରଥମେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ମାମଲାର ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁକୁ ପୋଲିସ ଏନକାଉଣ୍ଟର କରିଛି। ବିଗତ 10 ଦିନ ଭିତରେ ଓଡ଼ିଶା ପୋଲିସ 5 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିସାରିଲାଣି। ମେ 12 ତାରିଖରେ ଝାରସୁଗୁଡ଼ା ବେଲପାହାଡ଼ରେ 2 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ମେ 16 ତାରିଖ ସ୍ଥାନ ଗଞ୍ଜାମ ଜିଲ୍ଲା ଗୋପାଳପୁର କୁଖ୍ୟାତ ଅପରାଧୀ ଦୀପୁନାକୁ ଏନକାଉଣ୍ଟର କରିଥିଲା ପୋଲିସ ଏବଂ ଦୀପୁନାର ବାମ ଗୋଡ଼ରେ ବାଜିଥିଲା ଗୁଳି। ମେ 17 ତାରିଖ ବୁର୍ଲା ପ୍ଲାନେଟୋରିୟମ ଛକରେ ଅପରାଧୀ ମନୀଷ ସାହୁକୁ କାବୁ କରିବା ପାଇଁ ପାଟ୍ରୋଲିଂ କରୁଥିଲା ପୋଲିସ, କିନ୍ତୁ ମନୀଷ ଦ୍ରୁତ ଗତିରେ କାର ନେଇ ପଳାଉଥିବା ବେଳେ ପୋଲିସ ତାକୁ ଅଟକାଇଥିଲା। କାରରୁ ଓହ୍ଲାଇ ମନୀଷ ପୋଲିସ ଉପରକୁ ଗୁଳି ଚଳାଇଥିବା ବେଳେ ପୋଲିସର ପାଲଟା ଗୁଳିରେ ମନୀଷର ଗୋଡ଼ରେ ବାଜିଥିଲା। ଏହାର ଦିନକ ପରେ ମେ 18 ତାରିଖରେ ସମ୍ବଲପୁର ମୋଚିବାହାଲ ଜଙ୍ଗଲରେ ବଣ୍ଟି ସୁନା ନାମକ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରିଥିଲା ପୋଲିସ। ଆଉ ଏବେ ପୁଣି ବ୍ରହ୍ମପୁର ପୋଲିସ ଅଭିଯୁକ୍ତ ମୁକେଶକୁ ଏନକାଉଣ୍ଟର କରିଛି। ଗୋଟିଏ ପରେ ଗୋଟିଏ ଆକ୍ସନ ପୋଲିସର ଏବେ ଚର୍ଚ୍ଚାର ବିଷୟ ହୋଇଛି। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଏଭଳି ଦେଖିବା ପାଇଁ ମିଳୁଛି ଯେ ଅପରାଧୀଙ୍କୁ ଦମନ କରିବା ପାଇଁ ପୋଲିସ ମଧ୍ୟ ଏନକାଉଣ୍ଟର କରୁଛି। ଆଉ କଡ଼ା ଚେତାବନୀ ମାଧ୍ୟମରେ ମଧ୍ୟ ଦିଆଯାଉଛି ଯେ ତୁରନ୍ତ ଅପରାଧୀ ସୁଧୁରି ଯାଆନ୍ତୁ, ନଚେତ୍ କ୍ରାଇମ୍ ଦୁନିଆ ଛାଡ଼ି ଦିଅନ୍ତୁ। ଯେତେବେଳେ ଅନେକ ଗୁଡ଼ିଏ ଘଟଣାକୁ ନେଇକି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି କୁହାଗଲା, ଆଇନ ଶୃଙ୍ଖଳାର ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଲା, ସେହି ସମୟରେ ପୋଲିସର ଏଭଳି ଆକ୍ସନ ମଧ୍ୟ ଏବେ ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିଛି।
ପରଦିନ ରାତ୍ରିରେ ଆମର ଟାଉନ ଥାନା ଭିତରେ ଗିରି ରୋଡରେ ଗୋଟେ ଇନସିଡେଣ୍ଟ ହେଇଛି। ସେ ଇନସିଡେଣ୍ଟ ଯାହା କହିଲେ ଆପଣ ଯେ ତାଙ୍କ ଭିଡିଓ ବହୁତ ଭାଇରାଲ ହେଇଥିଲା, ଯେମିତି ଆଉଠି ଦେଖିଲେ ସେ ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅକୁ କିଛି ଲୋକ ବହୁତ ବାଡ଼ିଥିଲେ। ସେ ସେମିତି ଇନସିଡେଣ୍ଟ ଯୋଉ ଗୋଟେ ସଭ୍ୟ ସମାଜରେ ସମସ୍ତକୁ ବିଚଳିତ କରିଦେଇଥିଲା, ସେଇଟା ନେଇକି ଆମେ ବି ବହୁତ ମାନେ ସିରିୟସଲି କେସ୍ ଆମର ତଦନ୍ତ କରିଥିଲୁ। ସେ କେସ୍ରେ କାଲି ଦୁଇ ଜଣଙ୍କୁ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ଆଉ ଜଣେ ଆମ ଯେ ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ, କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିୟର ଥିଲା, ସେଇ ଯୋଉ ଆମେ ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୋଲି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ତା ଛାଡ଼ା କେ ଆଉ ଯେ ଏଫଆଇଆର ଆକ୍ୟୁଜ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ ଶୀଘ୍ର ଧରିବୁ। ଏମିତି ଘଟଣା ଅଛି ଆମେ କେବେ ବରଦାସ୍ତ କରିବୁନି। ତା କଠୋରତମ ଆଇନଗତ ଯେ ଅଛି, ଯାହା ଆକ୍ସନ ଅଛି ଆମେ ନେବୁ। ନାଇଁ, ଶୁଣନ୍ତୁ, ଆମେ ଗୋଟେ ତାକୁ ଡିଟେନ୍ କରିଥିଲୁ। ସେ ଆମକୁ ନେଇକି ଯାଇଥିଲେ କି ଆମର ଯୋଉ ଆପଣ ଯୋଉ ଭିଡିଓରେ ଯୋଉ ଦୁଇ ଜଣ, ଆପଣ ଯୋଉ ଭିଡିଓ ଦୁଇ ଜଣ ଯୋଉ ଦେଖାଯାଉଛନ୍ତି, ସେ ସେକେଣ୍ଡ ସାଙ୍ଗ ଯୋଉ ଅଛି ତାଙ୍କୁ ଆମେ ଦେଖାଇବା ପାଇଁ ଆମେ ନେଇକି ଯାଇଥିଲା। କିନ୍ତୁ ନେଇକି ଗଲା ପରେ ସେ ଆମର ଯୋଉ ଏଏସ୍ଆଇ ଅଛନ୍ତି, ତାଙ୍କର ୱେପନ ନେଇକି ସେ ମାନେ କିଛି ଘଟଣା ହେଲା କି ସେଇଟା ଆମ ଜଣେ ଅଫିସରକୁ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିବା ପଲା ତାଙ୍କର ଇଞ୍ଜୁରି ହେଇଛି। ନାଇଁ, ପୁଲିସ ଇଞ୍ଜୁରି ହେଇନି, କିନ୍ତୁ ଯେମିତି ସେଲ୍ଫ ଡିଫେନ୍ସରେ ହେଇଛି। ଆଉ ଅଛନ୍ତି, ସେ ଧରା ପଡ଼ିବେ। କଠୋରତମ କଠୋର କଠୋର ସମସ୍ତ ଯେ ବି ଯେ ଆଇନ ଭାଙ୍ଗିବେ ତାଙ୍କ କଠୋର କଠୋର। ଆଣ୍ଟି ସୋଶାଲ ମାନଙ୍କୁ ଏଇଟା ୱାର୍ଣ୍ଣିଂ ଦିଆହେଇଛି, ସେମାନେ ସୁଧୁରି ଯାଆନ୍ତୁ, ନହେଲେ ଛାଡ଼ିକି ପଳେଇ ଯାଆନ୍ତୁ।
ତେବେ ଅପରାଧୀମାନଙ୍କୁ ଚେତାବନୀ ଯେ ଏଇ ଦୁନିଆ କ୍ରାଇମ୍ ଦୁନିଆ ଛାଡ଼ି ଦିଅନ୍ତୁ, ନଚେତ ନାହିଁ ନିଜକୁ ସୁଧାରି ନିଅନ୍ତୁ। ସମସ୍ତ ଅଭିଯୁକ୍ତଙ୍କ ଉପରେ ଏବେ ପୋଲିସର ଆକ୍ସନ। ପୁରୀରେ ମଧ୍ୟ ଆପଣ ଦେଖୁଥିବେ ଗୋଟିଏ ଘଟଣା ଯାହା ଘଟିଲା, ତାକୁ ନେଇକି ମଧ୍ୟ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। ଆମେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି କୈଳାସ ଯୋଡ଼ି ହେଉଛନ୍ତି ସିଧାସଳଖ। କୈଳାସ, ଏବେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ବିଭିନ୍ନ ସମୟରେ ଯେଉଁ ଅପରାଧିକ ଘଟଣାବଳୀ ଗୁଡ଼ିକ ଘଟୁଥିଲା, ଆଇନ କାନୁନର ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠୁଥିଲା, ତେଣୁ ପୋଲିସକୁ ଡର ନାହିଁ, ଭୟ ନାହିଁ ବୋଲି କୁହାଯାଉଥିଲା, ସେଠି ପୋଲିସ ବର୍ତ୍ତମାନ ଅପରାଧୀଙ୍କ ପାଇଁ ଗୋଟେ ବଡ଼ ଚେତାବନୀ ଦେଇଛି।
ନିହାତି ବିଜୟଲକ୍ଷ୍ମୀ, ଯଦି ଦେଖିବେ ଗିରିରୋଡ ଘଟଣାକୁ ନେଇ ପୋଲିସ ଯେଭଳି ଭାବେ ନିନ୍ଦିତ ହୋଇଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ଆକ୍ସନ ମୋଡରେ ମଧ୍ୟ ବର୍ତ୍ତମାନ ପୋଲିସ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ମାମଲାରେ ପୂର୍ବରୁ ରାଜ ମଲ୍ହୋତ୍ରା ଏବଂ ଏହା ସହିତ ଲିଙ୍ଗରାଜ ସାମଲ ନାମକ ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଯିଏ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ରହୁଛି ମୁକେଶ ସାହୁ, ତାକୁ ମଧ୍ୟ ପୋଲିସ ଟାମଣା ଘାଟି ଜଙ୍ଗଲରେ ଯେତେବେଳେ ଅନ୍ୟ ଏକ ସହଯୋଗୀକୁ ଗିରଫ କରିବା ନିମନ୍ତେ ତାକୁ ଧରି ଯାଇଥିଲା, ସେହି ସମୟରେ ପୋଲିସ ଏଏସ୍ଆଇର ଯୋଉ ରହିଛନ୍ତି ସର୍ଭିସ ରିଭଲଭର ତାହାକୁ ମଧ୍ୟ ସେ ଛଡ଼େଇ ନେଇଥିଲା ଏବଂ କୌଣସି ପ୍ରକାର ଅଘଟଣ ଘଟିବା ପୂର୍ବରୁ ପୋଲିସ ବାଧ୍ୟ ହୋଇ ମୁକେଶକୁ ଏନକାଉଣ୍ଟର କରିଛି ଏବଂ ଏନକାଉଣ୍ଟର ମଧ୍ୟ ପାଖାପାଖି 4ଟି ଗୁଳି ତାର ଶରୀରରେ ଲାଗିଛି। ଏବଂ ସବୁଠାରୁ ବର୍ତ୍ତମାନର ବଡ଼ ଖବର ହେଉଛି ଯେ ଏହି ଘଟଣାରେ ଦୀର୍ଘ ଦିନ ଧରି ଫେରାର ରହିଥିବା ଯିଏ ରହିଛି ଆଶିଷ ସାହୁ, ଯିଏକି ମୁକେଶ ନିଜର ଭାଇ ସହିତ ମିଶି ତଳେ ଉମେଶକୁ ପକେଇ ଯେଭଳି ଭାବେ ବାଡ଼ିରେ ବାଡ଼େଇଥିଲା, ସେଇ ଆଶିଷ ଆଜି ଦୁଇ ଆଇନଜୀବୀଙ୍କ ସହିତ ଟାଉନ ଥାନା ପୋଲିସରେ ନିଜେ ଆତ୍ମସମର୍ପଣ କରିଛି। ଏବଂ ଯେହେତୁ ଗତକାଲି ତାର ଭାଇକୁ ଯେଭଳି ଭାବେ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ଏହି ଏନକାଉଣ୍ଟରକୁ ଭୟ କରି ଆଶିଷ ଏଭଳି ଭାବେ ସରେଣ୍ଡର କରିଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଆଶିଷକୁ ଯେହେତୁ କିଛି ସମୟ ପୂର୍ବରୁ ହିଁ ସେ ଟାଉନ ଥାନାରେ ସରେଣ୍ଡର କରିଛି ଏବଂ ଏହାକୁ ନେଇ ତାକୁ ନିଜେ ବ୍ରହ୍ମପୁର ଏସ୍ପି ଏବଂ ଏ ସହିତ ଏହି ଘଟଣାର ତଦନ୍ତକାରୀ ଅଧିକାରୀ ତଥା ଟାଉନ ଥାନା ଥାନାଧିକାରୀ ସେ ମଧ୍ୟ ବସି ପଚରାଉଚରା କରୁଛନ୍ତି। ଆଶିଷଙ୍କ ସହିତ ଦିନେଶ ନାମକ ଅନ୍ୟ ଜଣେ ଯୁବକ ଏହି ଘଟଣାରେ ସମ୍ପୃକ୍ତ ରହିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଯେହେତୁ କାବୁ କରିନାହିଁ, ତାକୁ ମଧ୍ୟ କିଭଳି ଭାବେ ଗିରଫ କରିବ ସେ ନେଇ ମଧ୍ୟ ପୋଲିସ ନିଜର ପ୍ରୟାସ ଜାରି ରଖିଛି। ନିଶ୍ଚିତ ଭାବେ ଏହି ଘଟଣା ଯେଭଳି ଭାବେ 2 ଦିନ ଧରି ପୋଲିସର ହାତ ଖାଲି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆକ୍ଟିଭ ମୋଡକୁ ଆସିଛି ପୋଲିସ ଏବଂ ମୁକେଶ ସାହୁକୁ ଏନକାଉଣ୍ଟର କରିବା ପରେ ଆଶିଷ ସରେଣ୍ଡର ହେଇଛି। ଅନ୍ୟପଟେ ଦୁଇ ଯାହାକି ରାଜ ମଲ୍ହୋତ୍ରା ଏବଂ ଲିଙ୍ଗରାଜ ସାମଲ ମଧ୍ୟ ଆରେଷ୍ଟ ହୋଇସାରିଛନ୍ତି। ଏହି ମାମଲାରେ ମୋଟ 5 ଜଣଙ୍କ ନାଁରେ ଥାନାରେ ମାମଲା ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ପୋଲିସ କାବୁ କରିସାରିଛି। ଆଉ 2 ଜଣ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଖୁବ ଶୀଘ୍ର କାବୁ କରିବ ବୋଲି ମଧ୍ୟ ଆଶା ରଖାଯାଉଛି। ଅନ୍ୟପଟେ ଯଦି ଦେଖିବେ ଏହି ଘଟଣାକୁ ନେଇ ମଧ୍ୟ ଯିଏ ରହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ସେ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି, ଯଦି ଅପରାଧୀମାନେ ସୁଧୁରୁ ନାହାନ୍ତି ତେବେ ଏହି କ୍ରାଇମ ଦୁନିଆକୁ ଛାଡ଼ି ଚାଲିଯାଆନ୍ତୁ ବୋଲି ମଧ୍ୟ ସିଧାସଳଖ ଭାବେ ଚେତାବନୀ ଦେଇଛନ୍ତି। ଏବଂ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପ କରିବେ ସହରରେ ହଉ ଅଥବା ଜିଲ୍ଲା ମଧ୍ୟରେ ଏଭଳି ଭାବେ ଅପରାଧିକ କାର୍ଯ୍ୟକଳାପ କରିବେ ତେବେ ସେମାନଙ୍କୁ ମଧ୍ୟ ଏନକାଉଣ୍ଟର ଭଳି କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ବିଜଲ।
ନିଶ୍ଚିତ ଭାବରେ ଆଉ ଏ ଏନକାଉଣ୍ଟର ଏବେ ଦର୍ଶାଉଛି ଯେ ପୋଲିସ ବିଭିନ୍ନ ସ୍ଥାନରେ ଘଟୁଥିବା ଘଟଣାକୁ ଗୁରୁତର ସହିତ ନେଉଛି ଏବଂ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। ସିଧାସଳଖ ଭାବରେ ଚେତାବନୀ ମଧ୍ୟ ଦିଆଯାଉଛି, ଯଦି ପରବର୍ତ୍ତୀ ସମୟରେ ଏଭଳି ଆଉ କିଏ ଘଟଣା ଘଟାଏ ତାହେଲେ ଏନକାଉଣ୍ଟର ସୁନିଶ୍ଚିତ, ଆଉ ସେ ଅପରାଧୀ ନିଜକୁ ସୁଧାରି ନେବାର ଏବେ ସମୟ ଆସିଛି। କୈଳାସ,
ନିହାତି ଭାବେ ଅପରାଧୀମାନେ ବର୍ତ୍ତମାନ ନିଜକୁ ସୁଧାରିବାର ସମୟ ଆସିଛି। ଯେଭଳି ଭାବେ ଦକ୍ଷିଣାଞ୍ଚଳ ଆଇଜି କଡ଼ା ଚେତାବନୀ ଦେଇଛନ୍ତି, କେବଳ ତାଙ୍କର ଏହା କଥା ନୁହେଁ ବରଂ ପୋଲିସ ମଧ୍ୟ କାମରେ ଦେଖେଇଛି। କାରଣ ମୁକେଶକୁ ଏନକାଉଣ୍ଟର କରିଥିଲା ପାଖାପାଖି 5 ଦିନ ପୂର୍ବରୁ ଲାଞ୍ଜିପୁଲି ଅଞ୍ଚଳର ଦୀପୁନା ନାୟକ ଯିଏ ରହିଛି ସେ ମଧ୍ୟ କୁଖ୍ୟାତ ବିରୋଧୀ, ତାକୁ ମଧ୍ୟ ପୋଲିସ ଏନକାଉଣ୍ଟର କରିଥିଲା। ଏହି 10 ଦିନ ମଧ୍ୟରେ ଦୁଇ ଦୁଇଟା ଏନକାଉଣ୍ଟର କରାଯିବା ଫଳରେ ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲା ରହିଥିବା ଯେଉଁ ଅପରାଧୀମାନେ ରହିଛନ୍ତି, ପେସାଦାର ଅପରାଧୀ, କୁଖ୍ୟାତି ଅପରାଧୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ମଧ୍ୟ ଖେଳିଯାଇଛି। ଆଶା ରଖାଯାଉଛି ଯେ ଏହି ଦୁଇ ଦୁଇଟି ଏନକାଉଣ୍ଟର ପରେ ଏଭଳି ଅପରାଧିକ କାର୍ଯ୍ୟକଳାପ ଘଟଣାବଳୀ ଆଉ ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲା ଦକ୍ଷିଣାଞ୍ଚଳ ପୋଲିସ ଜିଲ୍ଲାରେ ଦେଖାଯିବ ନାହିଁ ବୋଲି ମଧ୍ୟ ପୋଲିସ ଆଶାବାଦୀ ଅଛି। କେବଳ ଯେ ଏନକାଉଣ୍ଟର କରି ଚୁପ୍ ବସିଲେ ହେବ ନାହିଁ, ବରଂ ପୋଲିସକୁ ଆହୁରି ଆକ୍ଟିଭ ହେବାର ଆବଶ୍ୟକତା ରହିଛି, ପେଟ୍ରୋଲିଂ ବଢ଼ାଇବାର ଆବଶ୍ୟକତା ରହିଛି। କାରଣ ବ୍ରହ୍ମପୁର ସହର ଅନେକ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ଯେଉଁଠାରେ କି ବର୍ତ୍ତମାନ ସୁଦ୍ଧା ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଉନାହିଁ।
ଅଧିକରୁ ଅଧିକ ପାଟ୍ରୋଲିଂର ଆବଶ୍ୟକତା ରହୁଛି ଯାହା ଆପଣ କହୁଛନ୍ତି କୈଳାସ।
ତେଣୁକରି ଏହି ଦୁଇଟି କଥାକୁ ଯଦି ଗୁରୁତ୍ୱର ସହିତ ପୋଲିସ ନିଏ ତେବେ ନିହାତି ଭାବେ
ମୁଁ ଟିକେ ଯୋଡ଼ି ହେବା ପାଇଁ ଚାହିଁବି, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆମେ ଦେଖୁଛନ୍ତି 10 ଦିନ ଭିତରେ 5 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରାଗଲାଣି, ପୋଲିସ ଏବେ ସମ୍ପୂର୍ଣ୍ଣ ଭାବରେ ଏମିତି ଆକ୍ସନ ମୋଡକୁ ଆସିଛି ଯେଉଁଠି ସିଧାସଳଖ ଚେତାବନୀ ଦିଆଯାଉଛି। ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ କହୁଛନ୍ତି ଏବେ ସୁଧୁରି ଯିବାର ସମୟ, ନଚେତ ପରବର୍ତ୍ତୀ ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ରୁହନ୍ତୁ ଅପରାଧୀ। ଏବଂ ଏହି କଠୋରତାର ଗୋଟେ ଆବଶ୍ୟକତା ରହିଥିଲା କି ରାଜ୍ୟରେ, ଆପଣଙ୍କର ମତ କଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପ୍ରକାର ଅବସ୍ଥା ହେଇଥିଲା ଆମ ରାଜ୍ୟର, ଆମେ ଯୋଉ ପ୍ରକାର ଅପବାଦ ଯେ ଆମେ ହିଂସାତ୍ମକ ଅପରାଧରେ ପୁରା ଭାରତବର୍ଷରେ 1 ନମ୍ବର ହେଇଥିଲେ, ମହିଳାମାନଙ୍କ ବିରୁଦ୍ଧରେ ଯୋଉ ଅପରାଧ ସେଥିରେ ଆମର ସଂଖ୍ୟା 2, ଗଞ୍ଜେଇ ଚାଲାଣ ଆମ ରାଜ୍ୟରୁ ପୁରା ଦେଶରେ ସିଜ୍ ହେଉଥିବାର 27 ଭାଗ ଗଞ୍ଜେଇ ଆମ ରାଜ୍ୟରୁ ଯାଉଛି। ଏଇଭଳିଆ ଅପବାଦ ଯେତେବେଳେ ଆମେ ମୁଣ୍ଡେଇଥିଲେ ଏବଂ ଆମର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିର ଏତେ ଅବନତି ହେଇଥିଲା, ଯୋଉ ପ୍ରକାର ସବୁ ହତ୍ୟାକାଣ୍ଡ ଦେଖାଗଲା, ଖାଲି ଗୋଟିଏ ଜାଗା ନୁହେଁ, ବାଲିଅନ୍ତା ନୁହେଁ, ବିଭିନ୍ନ ଜାଗାରେ, ବାଲିଅନ୍ତା ପରଦିନ ବାଲିପାଟଣା, ବର୍ତ୍ତମାନ ଯୋଉ ହେଲା ଆପଣଙ୍କର ବ୍ରହ୍ମପୁର, ସୁନ୍ଦରଗଡ଼ ସବୁ ଜାଗାରେ ଏଣ୍ଟାୟାର ରାଜ୍ୟରେ ପୁରା ରାଜ୍ୟ ସାରା ଯୋଉ ପ୍ରକାରର ହତ୍ୟା ଘଟଣା ହେଲା, ହିଂସାତ୍ମକ ଘଟଣା ସବୁ ହେଲା, ସେଥିରେ ନିଶ୍ଚିତ ଭାବରେ ଦାବି ହଉଥିଲା, ଜନସାଧାରଣଙ୍କର ଦାବି ହଉଥିଲା କି ପୋଲିସ ଆହୁରି କଠୋର ଆଭିମୁଖ୍ୟ ଗ୍ରହଣ କରିବା ଦରକାର ଏବଂ ଏଇଭଳିଆ ଯୋଉମାନେ ଦୋଷ କରୁଛନ୍ତି, ଯୋଉମାନେ ଏଇଭଳିଆ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଉଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏଇ ଯୋଉ ଦାବି ହଉଥିଲା ସେଥିରେ ନିଶ୍ଚିତ ଭାବରେ ପୋଲିସ ତତ୍ପରତା ଦେଖେଇଛନ୍ତି, ତାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି। ତାର ଉଦାହରଣ ହଉଛି ଯେ ରାଜ୍ୟରେ ପ୍ରାୟ ଗତ 15 ଦିନ ଭିତରେ 5ଟା ଜାଗାରେ ଏନକାଉଣ୍ଟର ହେଲାଣି। ତ ନିଶ୍ଚିତ ଭାବରେ ଏଇଭଳିଆ ଦଣ୍ଡ ଯୋଉମାନେ ଏଇ ପ୍ରକାରର ଦୋଷ କରୁଛନ୍ତି, ଯୋଉ ପ୍ରକାର ଦୋଷ ଆମେ ସବୁ ଦେଖୁଛୁ, ଆମେ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ଦେଖୁଛୁ, ପର୍ଟିକୁଲାରଲି ବ୍ରହ୍ମପୁରରେ ଯୋଉ ପ୍ରକାର ତାକୁ ଯୋଉ ହତ୍ୟା କରାଗଲା ବିଚ୍ ରାସ୍ତାରେ।
କିନ୍ତୁ ଅନେକ ଗୁଡ଼ିଏ ଘଟଣା ଘଟିଲା ଶ୍ରୀଯୁକ୍ତ ସାହୁ, ଯୋଉଥିରେ ଲୋକଙ୍କର ଭରସା କମି ଆସିଲା, ପୋଲିସ ଉପରେ ସେମାନଙ୍କର ଭରସା କମିଲା। ଏତେ ଗୁଡ଼ିଏ ଅପରାଧିକ ଘଟଣାବଳୀ ରାଜ୍ୟରେ ଘଟୁଛି, ଆଉ ଦିନ ଦ୍ୱିପହରେ ମଧ୍ୟ କିଛି ଘଟଣା ଗୁଡ଼ିକ ଘଟୁଛି ଯୋଉଗୁଡ଼ିକ ଲୋକଙ୍କୁ ମଧ୍ୟ ଭୟଭୀତ କରାଇଲା। ଅପରାଧୀ ଖୁଲମ ଖୁଲା ଖୋଲା ଚ୍ୟାଲେଞ୍ଜ ଦେଲେ ପୋଲିସକୁ। ତେଣୁ ଏବେ ଗୋଟେ ଆମେ କହିପାରିବା ଯେ ପୋଲିସ ବର୍ତ୍ତମାନ ସେ ସବୁ ଭରସା ଜିତିବାକୁ ପୁନର୍ବାର ଚେଷ୍ଟା କରୁଛି, ସେ ଲୋକଙ୍କ ଭରସା ଜିତିବା ପାଇଁ ପୁନର୍ବାର ଚେଷ୍ଟା କରୁଛନ୍ତି ଆଉ ସେଥିରେ ସଫଳ ହେଉଛନ୍ତି ମଧ୍ୟ।
ଏକ୍ଜାକ୍ଟଲି, ଡେଫିନେଟଲି ସେ କଥା ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ଡିଜି ମହୋଦୟ ମଧ୍ୟ କହିଥିଲେ ଯେ ପୋଲିସକୁ ଆସ୍ଥା ଭାଜନ ହେବା ପାଇଁ ପଡିବ। ଜନସାଧାରଣଙ୍କର ଏପର୍ଯ୍ୟନ୍ତ ପୋଲିସ ଆସ୍ଥା ଭାଜନ ହେଇପାରି ନାହିଁ। ଲୋକଙ୍କର ଯେତେବେଳେ ଆସ୍ଥା ନାହିଁ, ପ୍ରଶାସନ ଉପରେ ଆସ୍ଥା ରହିବ ନାହିଁ, ସେ ପ୍ରଶାସନ କେବେ ବି ସଫଳ ହେଇପାରିବ ନାହିଁ। ତ ଆସ୍ଥା ଭାଜନ ହେବା ପାଇଁ ହେଲେ ଏଇଭଳିଆ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯେତେବେଳେ କି ଲୋକଙ୍କର ବିଶ୍ୱାସ ହେବ, ହଁ ଆମର ପୋଲିସ ଆମ ସାଙ୍ଗରେ ଅଛି, ପ୍ରଶାସନ ଆମ ସାଙ୍ଗରେ ଅଛି, ଆମେ ଯେତେବେଳେ ବିପଦରେ ପଡିବୁ ଆମ ସାଙ୍ଗରେ ପ୍ରଶାସନ ଛିଡା ହବ। ଏଇ ଆସ୍ଥା ଯେତେବେଳେ ଲୋକଙ୍କ ମନରେ ସୃଷ୍ଟି ନ ହବ, ସେ ପ୍ରଶାସନ କେବେ ବି ସଫଳ ହେଇପାରିବ ନାହିଁ। ତ ନିଶ୍ଚିତ ଭାବରେ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଉଛି ତାହା ସ୍ୱାଗତ ଯୋଗ୍ୟ, ସେଇଭଳିଆ କାର୍ଯ୍ୟାନୁଷ୍ଠାନ ହେବା କଥା। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଆହୁରି ଇଏ ତ ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟର ଆହୁରି ଅନେକ ଗୁଡ଼ିଏ ଅଭାବ ଅସୁବିଧା ଅଛି, ଯୋଉଟା କି ସରକାର ମଧ୍ୟ ବର୍ତ୍ତମାନ ଧ୍ୟାନ ଦେବା ଦରକାର। ବହୁତ ସମୟରେ ଆପଣଙ୍କର କ୍ରିଟିସିଜମ ହଉଛି, ଆଲୋଚନା ହଉଛି, ସମାଲୋଚନା ହଉଛି ପୋଲିସକୁ। ଯେତିକି ସଂଖ୍ୟାରେ ପୋଲିସ ଆମର ରହିବା କଥା ବର୍ତ୍ତମାନ ସେଥିରେ ବହୁତ ବହୁତ କମ ଅଛି, ଯୋଉଟା କି ସମ୍ଭବପର ନୁହେଁ ପୋଲିସକୁ ପ୍ରପର ପୋଲିସିଂ କରିବା ପାଇଁ। ଆମେ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି ଯେ ଗୋଟିଏ ପଦବୀ ଯୋଉଟା କି ସବୁଠୁ ଆମ ରାଜ୍ୟର ବଡ ଘୋଟାଲା ବୋଲିକି କୁହାଗଲା, ହଜାର ସଂଖ୍ୟାରେ ତାର ପଦବୀ ଖାଲି ଥିଲା, ବର୍ତ୍ତମାନ ସୁଦ୍ଧା ବି ସେ ହେଇପାରୁନି। ତ ଏସବୁ ଜିନିଷ ଗୁଡା ବି ବର୍ତ୍ତମାନ ସରକାର ଧ୍ୟାନ ଦେବା ଦରକାର ଏବଂ ତଦ୍ୱାରା କି ସବୁଦିନ ପାଇଁ ଏ ପୋଲିସ ବର୍ତ୍ତମାନ ଯେହେତୁ ବହୁତ ଚାପରେ ପଡିଛି ଏବଂ ଏଇଭଳିଆ ଏତେ ସମାଲୋଚନା ହେଲା ପୋଲିସକୁ ଏବଂ ଏଇଭଳିଆ ଘଟଣା ସବୁ ରାଜ୍ୟ ସାରା ହେଲା, ପୁରା ଦେଶରେ ଆମର ଚର୍ଚ୍ଚା ହେଲା, ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିପାରିବେ ଯଦି ତାଙ୍କ
କିନ୍ତୁ ଏନକାଉଣ୍ଟର ହିଁ ଗୋଟିଏ ମାଧ୍ୟମ ଅପରାଧୀଙ୍କୁ ଦମନ କରିବା ପାଇଁ, ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ, ନା ଅନ୍ୟ କୌଣସି ବାଟ ରହିଛି ଯାହାକୁ ପୋଲିସ ଆପଣେଇବାର ଆବଶ୍ୟକତା ରହୁଛି?
ବିଲକୁଲ ନାହିଁ। ଆପଣଙ୍କର ଏଇ ଯୋଉ ଏନକାଉଣ୍ଟର, ଇଏ ମୁଁ ଏଥିରେ ଏକମତ ବିଲକୁଲ ନୁହେଁ। ଏଇଟା ବିଲକୁଲ ମାଧ୍ୟମ ନୁହେଁ ଏମାନଙ୍କୁ ଦମନ କରିବା ପାଇଁ। ଆହୁରି ବହୁତ ପ୍ରକାରର ମାଧ୍ୟମ ଅଛି ଯୋଉଟା କି ପୋଲିସକୁ ଆପଣାଇବା ପାଇଁ ପଡିବ। ସେଥିରେ ସେଇଆ କଲେ ହିଁ ଯାଇକି ପୋଲିସ ଆସ୍ଥାବାନ ହେବ ଲୋକଙ୍କର ଏବଂ ଏଇଭଳିଆ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତି ହେଇଛି ସେଥିରେ ଉନ୍ନତି ଆସିବ। ସେଗୁଡାକ ଅନେକ ଅନେକ ବର୍ତ୍ତମାନ।
ନିଶ୍ଚିତ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କେମିତି ସୁଧାରିବା ଓ ଲୋକଙ୍କ ଭରସା ପୁନର୍ବାର ଜିତିବ, ତା ସହିତ ଅପରାଧଙ୍କୁ ନିୟନ୍ତ୍ରଣକୁ ଆଣିବା ସହିତ ଅପରାଧୀଙ୍କୁ ଦମନ କରିବେ, ସବୁ ବର୍ତ୍ତମାନ ମୁଖ୍ୟ ଟାର୍ଗେଟ ପାଲଟିଛି ପୋଲିସ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ବିଶେଷ ଚର୍ଚ୍ଚା କରୁଥିଲେ। ଶ୍ରୀଯୁକ୍ତ ଶରତ ସାହୁ ଥିଲେ ପୂର୍ବତନ ପୋଲିସ ଅଧିକାରୀ ଏବଂ ଆମ ସହଯୋଗୀ ଯୋଡ଼ି ହୋଇଥିଲେ ପ୍ରତିନିଧି କୈଳାସ ସାହୁ।